ନମସ୍କାର। ଆଜି ହେଉଛି ଜୁଲାଇ ମାସ 31 ତାରିଖ, ଗୁରୁବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଜିର ପ୍ରଥମ ଖବର, ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ ବଡ଼ କେଳେଙ୍କାରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ବାତିଲ ହେଲା ଆର୍ଆଇ ଅମିନ ପରୀକ୍ଷା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ଆର୍ଆଇ ଅମିନ ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। 2025 ଅଗଷ୍ଟ 1 ତାରିଖଠାରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାର ମେନ୍ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। 14 ଦିନ ଭିତରେ ସାନି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ କରିବେ କମିଶନ। ଗତ ବର୍ଷ ସେପ୍ଟେମ୍ବର 20ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ହୋଇଥିବା ପ୍ରିଲିମିନାରୀ ପରୀକ୍ଷାରେ ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ ପ୍ରିଲିମ୍ସରେ ତ୍ରୁଟି ଅଭିଯୋଗ ପରେ ସମସ୍ତଙ୍କୁ ପାସ୍ କରାଯାଇଥିଲା। ମାତ୍ର ଏହା ପ୍ରକାଶିତ ବିଜ୍ଞପ୍ତି ନିୟମ ଉଲ୍ଲଂଘନ ହୋଇଥିବା ନେଇ ପିଟିସନ ହୋଇଥିଲା। ଅର୍ଥାତ୍ ମୋଟ ପଦବୀ ସଂଖ୍ୟା 2895 ଥିବାବେଳେ ଏକାଥରକେ 2,93,000 ପରୀକ୍ଷାର୍ଥୀଙ୍କୁ ପାସ୍ କରାଇବାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ପରୀକ୍ଷାର୍ଥୀ। ଯାହା ପରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଆର୍ଆଇ ଏର୍ଆଇ ଅମିନ ପ୍ରିଲିମ୍ସ ପରୀକ୍ଷା ବାତିଲ। ଆର୍ଆଇ ଏର୍ଆଇ ଅମିନ ଆଇସିଡିଏସ୍ ପରୀକ୍ଷା ବାତିଲ। ଆର୍ଆଇ ଏର୍ଆଇ ଅମିନ ଆଇସିଡିଏସ୍ ଏସ୍ଏଫ୍ଏସ୍ ପ୍ରିଲିମ୍ସ ପରୀକ୍ଷା ରଦ୍ଦ କଲେ OSSSC। ଏନେଇ ହାଇକୋର୍ଟଙ୍କୁ ଅବଗତ କଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଅଗଷ୍ଟ 1ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ହେବାକୁ ଥିବା ମେନ୍ସ ପରୀକ୍ଷା ବି ବାତିଲ। 14 ଦିନ ଭିତରେ ସାନି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ କରିବେ କମିଶନ। ଆଉ ସାନି ଆବେଦନ କରିବାକୁ ପଡ଼ିବନି। ସମସ୍ତଙ୍କୁ ପରୀକ୍ଷା ସୁଯୋଗ ମିଳିବ। ପ୍ରିଲିମ୍ସରେ ତ୍ରୁଟି ଅଭିଯୋଗ ପରେ ସମସ୍ତଙ୍କୁ ପାସ୍ କରାଯାଇଥିଲା। ମାତ୍ର ଏହା ପ୍ରକାଶିତ ବିଜ୍ଞପ୍ତି ନିୟମ ଉଲ୍ଲଂଘନ ବୋଲି ପିଟିସନ ହୋଇଥିଲା। ଭ୍ୟାକେନ୍ସି ପୋଷ୍ଟର 5 ଗୁଣା ମେନ୍ସ ପରୀକ୍ଷା ଦେଇପାରିବେ ଉଲ୍ଲେଖ। ମାତ୍ର ସମସ୍ତଙ୍କୁ ମେନ୍ ପରୀକ୍ଷା ସୁଯୋଗ ଦିଆଯିବାରୁ ମାମଲା କୋର୍ଟକୁ ଆସିଥିଲା। ଶେଷରେ ହେବାକୁ ଥିବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ବି ବାତିଲ ହେଲା। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକର ଫିଟୁଛି ଗୁମର। ମୁଖ୍ୟ କାର୍ପଟଦାର board officer data entry operator. 20 ତାରିଖ ଓଟିଇଟି ପ୍ରଶ୍ନ ଲିକ୍ ମାମଲାରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ। ଜିତନ ମହାରଣା, ବିଜୟ କୁମାର ମିଶ୍ର, ସନାତନ ବିଷୋୟୀ, ରାମଜୀ ପ୍ରସାଦ ଗୁପ୍ତା, ଅଜୟ କୁମାର ସାହୁ ଓ ଜୟନ୍ତ କୁମାର ରାଉତ। ଏମାନେ ହେଉଛନ୍ତି ପ୍ରଶ୍ନପତ୍ର ଲିକ୍ର ଜଣେ ଜଣେ ମାଷ୍ଟରମାଇଣ୍ଡ। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ, ଉତ୍ତରରେ ପ୍ରବଳ ବର୍ଷା, ମଧ୍ୟରେ ନିଅଣ୍ଟିଆ ସ୍ଥିତି। ଚଳିତ ବର୍ଷା ଋତୁରେ ଆମ ରାଜ୍ୟ ଉତ୍ତର ଓ ଦକ୍ଷିଣରେ ଥିବା ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ବା ତା'ଠାରୁ ଅଧିକ ବର୍ଷା ହୋଇଛି। କିନ୍ତୁ ସେହି ତୁଳନାରେ କେନ୍ଦ୍ରୀୟ ଓଡ଼ିଶାର ବର୍ଷା କମ୍ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ମୁତାବକ ଗତ ଜୁନ୍ 1 ତାରିଖରୁ ଜୁଲାଇ 30 ତାରିଖ 2 ମାସ ମଧ୍ୟରେ ରାଜ୍ୟରେ ସବୁ ଜିଲ୍ଲାରେ ବର୍ଷା ତାରତମ୍ୟ ଠିକ୍ ନାହିଁ। କେଉଁଠି ମେଞ୍ଚାଏ ତ କେଉଁଠି କେଞ୍ଚାଏ ଭଳି ସ୍ଥିତି ଦେଖିବାକୁ ମିଳିଛି। 10 ଜିଲ୍ଲାରେ ବର୍ଷାର ପରିମାଣ 36%ରୁ 60% ଅଧିକ ହୋଇଥିବା ବେଳେ 4 ଜିଲ୍ଲାରେ 20%ରୁ 35% କମ୍ ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ପୁଣି ଇତିହାସ ରଚିଲା ଇସ୍ରୋ। ବିଶ୍ୱର ସବୁଠାରୁ ମହଙ୍ଗା ସାଟେଲାଇଟ୍ ନିସାରର ହେଲା ଉତ୍କ୍ଷେପଣ। ଆନ୍ଧ୍ର ଶ୍ରୀହରିକୋଟାରୁ ହେଲା ନିସାର ଉପଗ୍ରହର ଉତ୍କ୍ଷେପଣ। ମହାକାଶ ବିଜ୍ଞାନର ବୈପ୍ଳବିକ ପରିବର୍ତ୍ତନ ପାଇଁ ଆଜି ଲଞ୍ଚ ହେଲା ସାଟେଲାଇଟ୍ ନିସାର। ବିଶ୍ୱର ସବୁଠାରୁ ଦାମୀ ସାଟେଲାଇଟ୍ ନିସାରକୁ ନାସା ଓ ଇସ୍ରୋର ମିଳିତ ଉଦ୍ୟମରେ ଲଞ୍ଚ କରାଗଲା। ପରବର୍ତ୍ତୀ ଖବର, ଆକାଶମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ କହିଲେ ନିୟନ୍ତ୍ରଣରେ ରହିଛି ବନ୍ୟା। ବନ୍ୟାଞ୍ଚଳ ଗସ୍ତ ପରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକଙ୍କ ସମ୍ମିଳନୀ। ଆକାଶମାର୍ଗରୁ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ, ବାଲେଶ୍ୱର, ଯାଜପୁରରେ କିଛି କ୍ଷୟକ୍ଷତି ହୋଇଛି। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ସୁବର୍ଣ୍ଣରେଖା ଓ ଜଳକାରେ ଜଳସ୍ତର କମ୍ ରହିଥିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସେନା ଗାଡ଼ି ଉପରକୁ ଖସିଲା ପଥର, 2 ଅଧିକାରୀ ଶହୀଦ, 3 ଗୁରୁତର। ଲଦାଖର ଗଲୱାନର ଚାରବାଗ ଅଞ୍ଚଳରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ସେନାର ଏକ ଗାଡ଼ି ଉପରେ ପଥର ଖସି ପଡ଼ିଛି। ଫଳରେ ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଛି। ଗାଡ଼ିରେ ଥିବା 2 ଜଣ ଅଧିକାରୀ ଶହୀଦ ହୋଇଥିବା ବେଳେ 3 ଜଣ ଅଧିକାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ଏୟାରଲିଫ୍ଟ କରାଯାଇଛି। ଆହତମାନଙ୍କ ମଧ୍ୟରେ 2 ଜଣ ମେଜର ଓ ଜଣେ କ୍ୟାପ୍ଟେନ୍ ଅଛନ୍ତି। ପରବର୍ତ୍ତୀ ଖବର, ମୋବାଇଲରେ କଥା ହେଲାବେଳେ ହେଲା ବଜ୍ରପାତ, ଫୋନ୍ ବ୍ଲାଷ୍ଟ ହୋଇ ଯୁବକ ମୃତ। ଝାଡ଼ଖଣ୍ଡର ପାକୁଡ଼ ଜିଲ୍ଲାରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ମୋବାଇଲରେ କଥା ହେଉଥିବା ବେଳେ ବଜ୍ରପାତ ହେବାରୁ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସାଙ୍ଗ ଗୁରୁତର ଆହତ ହୋଇଛନ୍ତି। ବଜ୍ରପାତ ଏତେ ଭୟଙ୍କର ଥିଲା ଯେ ଯୁବକଙ୍କ ମୋବାଇଲ ଫୋନଟି ବିସ୍ଫୋରଣ ହୋଇଯାଇଥିଲା। ଦୁଇ ଜଣ ଯୁବକ ବିଲକୁ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ମୋବାଇଲରେ କଥା ହେଉଥିଲେ। ହଠାତ୍ ବର୍ଷା ସହ ଆକାଶରୁ ବଜ୍ରପାତ ହୋଇଥିଲା ଏବଂ ତାଙ୍କ ମୋବାଇଲଟି ବ୍ଲାଷ୍ଟ ହୋଇଯାଇଥିଲା। ପରବର୍ତ୍ତୀ ଖବର, ନଦୀକୁ ଖସିପଡ଼ିଲା ଯବାନଙ୍କ ବସ୍, ଉଦ୍ଧାର କାର୍ଯ୍ୟ ଜୋରଦାର। ଜାମ୍ମୁ କାଶ୍ମୀର ସିନ୍ଧୁ ନଦୀରୁ ଖସିପଡ଼ିଲା ବସ୍। ଭୋର ସମୟରେ ଏକ ବୁଲାଣି ରାସ୍ତାରେ ଯାଉଥିବା ବେଳେ ଏପରି ଅଘଟଣ ଘଟିଛି। ଏହି ଘଟଣାରେ ଅଧିକ କିଛି ସୂଚନା ହସ୍ତଗତ ହୋଇନଥିବା ବେଳେ ବିଭିନ୍ନ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରଦାର କରିଛନ୍ତି। ପରବର୍ତ୍ତୀ ଖବର, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା ମାସ 2ରେ ମିଳିବ ପିଏମ୍ କିଷାନ ଯୋଜନା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର। ଭାରତ ସରକାରଙ୍କ କୃଷି ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରିବାର ତାରିଖ ଘୋଷଣା ହୋଇଛି। କୃଷି ମନ୍ତ୍ରଣାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ 20ତମ କିସ୍ତିର ଟଙ୍କା ଆସନ୍ତା ମାସ 2 ତାରିଖରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଦିଆଯିବ। ପରବର୍ତ୍ତୀ ଖବର, ରୁଷରେ 8.8 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ, 24 ଘଣ୍ଟାରେ 200ରୁ ଅଧିକ ଝଟକା ଅନୁଭୂତ। ରୁଷରେ ସକାଳୁ ସକାଳୁ ବଡ଼ ଧରଣର ଭୂମିକମ୍ପ। ଭୂମିକମ୍ପରେ ଥରିଲା ରୁଷର ପୂର୍ବ ଅଞ୍ଚଳ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 8.8 ରହିଛି। ଭାରତୀୟ ସମୟ ଭୋର 4ଟା 54ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରୁଷର 24 ଘଣ୍ଟାରେ 200 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପ ପରେ ରୁଷ, ଜାପାନ ଓ ଆମେରିକାରେ ସୁନାମି ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରୁଷରେ ବଡ଼ ଧରଣର ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 8.7। ରୁଷର ପୂର୍ବ କମଚଟକା ଅଞ୍ଚଳରେ ସକାଳୁ ସକାଳୁ ବଡ଼ ଧରଣର ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 8.7 ରହିଛି। ପରବର୍ତ୍ତୀ ଖବର, ବର୍ଷା ପାଣିରେ ଭାସୁଛି ଦିଲ୍ଲୀ, ଜଳମଗ୍ନ ହେବାରୁ ଟ୍ରାଫିକ୍ ସମସ୍ୟା, ରନୱେରେ ପାଣି ଚାଲିବାରୁ ବିମାନ ଚଳାଚଳ ବାଧାପ୍ରାପ୍ତ। ଦେଶର ଅନେକ ସ୍ଥାନରେ ମୌସୁମୀ ବର୍ଷା ତାଣ୍ଡବ ରଚୁଛି। କେଉଁଠି ଘର ଭାଙ୍ଗିଲାଣି ତ କେଉଁଠି ବନ୍ୟା ପାଣି ଘରେ ପଶିଲାଣି। ଲଗାଣ ବର୍ଷା ପାଇଁ ବେହାଲ ହେବାରେ ଲାଗିଛି ଜନଜୀବନ। ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏନସିଆରରେ ପ୍ରବଳ ବର୍ଷା ହେଉଛି। ଦିଲ୍ଲୀ, ଗାଜିଆବାଦ, ଫରିଦାବାଦ, ଗ୍ରେଟର ନୋଏଡା ସମେତ ଅନେକ ଅଞ୍ଚଳରେ ଲାଗି ରହିଛି ପ୍ରବଳ ବର୍ଷା। ଅନେକ ଅଞ୍ଚଳରେ ରାସ୍ତା ପାଣି ବୁଡ଼ି ରହିଛି। ବିମାନ ବନ୍ଦରରେ ରନୱେ ମଧ୍ୟ ପାଣିରେ ବୁଡ଼ି ରହିଛି। ପରବର୍ତ୍ତୀ ଖବର, ୟୁପି ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ନେଇ ଶିକ୍ଷକ ହେଲେ 203ରୁ 202 ଜଣଙ୍କର ଡିଗ୍ରୀ ନକଲି ବାହାରିଲା। ଉତ୍ତରପ୍ରଦେଶର ଶିକ୍ଷକ ନିଯୁକ୍ତିରେ ଏକ ବଡ଼ ଧରଣର ଜାଲିଆତି ମାମଲା ସାମ୍ନାକୁ ଆସିଛି, ଯାହା ରାଜ୍ୟର ନିଯୁକ୍ତି ପ୍ରକ୍ରିୟା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ପେଶାଲ ଅପରେସନ ଗ୍ରୁପ ଏକ ଏପରି ରାକେଟର ପର୍ଦ୍ଦାଫାଶ କରିଛି, ଯେଉଁଥିରେ 203 ଜଣ ଶିକ୍ଷକଙ୍କ ମଧ୍ୟରୁ 202 ଜଣଙ୍କର ଡିଗ୍ରୀ ନକଲି ବୋଲି ଜଣାପଡ଼ିଛି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି 203 ଜଣଙ୍କ ମଧ୍ୟରୁ କେବଳ ଜଣେ ଶିକ୍ଷକଙ୍କ ଡିଗ୍ରୀ ଅସଲି ବୋଲି ପ୍ରମାଣିତ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଅପପୁଷ୍ଟି ମୁକ୍ତ ରାଜ୍ୟ, ସହଯୋଗ ଲୋଡ଼ିଲେ ତାଗିଦ କଲେ ସରକାର। ଅପପୁଷ୍ଟିକୁ ନେଇ ଓଡ଼ିଶା ପୂର୍ବରୁ ବେଶ୍ ନିନ୍ଦିତ ହୋଇଛି। ତଥାପି ରାଜ୍ୟରୁ ଦୂର ହୋଇନି ଅପପୁଷ୍ଟି। ଜାତୀୟ ହାରଠାରୁ କମ୍ ଥିଲେ ବି ରାଜ୍ୟର ପ୍ରାୟ ଏକ ତୃତୀୟାଂଶ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନଗଡ଼ାର ଉଦାହରଣ ଦେଇ ଉଦବେଗ ପ୍ରକାଶ କରିଥିଲେ। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏନେଇ ଚିନ୍ତା ପ୍ରକଟ କରିବା ସହ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।